ଦର୍ଶକ ବନ୍ଧୁ, ନ୍ୟୁଜ୍ ରୁମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ଆମେ ଏମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା, କାହିଁକି ନା ଏ ଓଡ଼ିଶାର କଥା ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେଭଳି ଭାବରେ ସ୍ପଷ୍ଟ କରିଛନ୍ତି ଏବଂ ସିଏଏ କୁ ହଁ, ଏନ୍ଆରସି କୁ ନା, ଏନ୍ଆରସି କୁ ବିଜେଡି ସମର୍ଥନ କରିବ ନାହିଁ। ତିନିଦିନିଆ ଦିଲ୍ଲୀ ଗସ୍ତ ପୂର୍ବରୁ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟରେ ଶାନ୍ତି ବଜାୟ ରଖିବାକୁ ମଧ୍ୟ ଅନୁରୋଧ କରିଛନ୍ତି ରାଜ୍ୟବାସୀଙ୍କୁ। ତା ସହିତ ଏନ୍ଆରସି ସହିତ ସିଏଏ କୁ ନ ଯୋଡ଼ିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି ଏବଂ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ, ସିଏଏ କୁ ନେଇକି ସାରା ଦେଶରେ କିଭଳି ଗୋଟେ ହିଂସାର ବାତାବରଣ ଦେଖିବାକୁ ମିଳିଛି, ଆନ୍ଦୋଳନ ବିକ୍ଷୋଭ ଜାରି ରହିଛି ଏବଂ ଏଭଳି ପରିସ୍ଥିତିରେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି କି ଏନ୍ଆରସି କୁ ବିଜେଡି ସମର୍ଥନ କରିବ ନାହିଁ, ଷ୍ଟାଣ୍ଡ ମଧ୍ୟ କ୍ଲିୟର ରହିଛି ଲୋକସଭାରେ ଏବଂ ରାଜ୍ୟସଭାରେ। ଯଦିଓ ସିଏଏ କୁ ସେମାନେ ସମର୍ଥନ କରିଥିଲେ, ବିଜେଡି ପକ୍ଷରୁ ସମର୍ଥନ କରାଯାଇଥିଲା ରାଜ୍ୟସଭା ଏବଂ ଲୋକସଭାରେ, କିନ୍ତୁ ଏନ୍ଆରସି କୁ ସମର୍ଥନ କରାଯିବ ନାହିଁ। ଆ ପଛରେ କ'ଣ ପ୍ରକୃତରେ କାରଣ ରହିଛି ଏବଂ ନିଷ୍ପତ୍ତି ପଛରେ କ'ଣ କାରଣ ରହିଛି, ଏ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ପଛରେ କିଛି ଅନ୍ୟ କିଛି କାରଣ ରହିଛି ନା କିଛି ପଲିଟିକାଲ ରାଜନୈତିକ ଦୃଷ୍ଟିଭଙ୍ଗୀ ରହିଛି, ଏ ପ୍ରସଙ୍ଗ ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ ସାହୁ ଅଛନ୍ତି ସାମ୍ବିଧାନିକ ବିଶେଷଜ୍ଞ ଏବଂ ବରିଷ୍ଠ ସାମ୍ବାଦିକ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ମୁଁ ନିଶ୍ଚିତ ଭାବରେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ବରିଷ୍ଠ ସାମ୍ବାଦିକ ହିସାବରେ ଆପଣ ଦେଖନ୍ତୁ, ସିଏଏ କୁ ହଁ, ଏନ୍ଆରସି କୁ ନା, ଏଭଳି ନିଷ୍ପତ୍ତି ପଛରେ କ'ଣ ଆପଣ କାରଣ ଦେଖୁଛନ୍ତି?
ଏ ଯେଉଁ ହଁ ଆଉ ନା, ତାର କାରଣ ହେଉଛି ଆପଣ ଯାହା କହିଛନ୍ତି, ଯେଉଁ ପ୍ରଶ୍ନ ଭିତରେ ଆପଣଙ୍କର ଉତ୍ତର ରହିଛି, ସମ୍ପୂର୍ଣ୍ଣ ରାଜନୈତିକ। ଯେତେବେଳେ ପାର୍ଲାମେଣ୍ଟରେ ସିଏଏ ବା ଏଇ ଯେଉଁ ଏଇ ନାଗରିକତା ସଂଶୋଧନ ଆଇନକୁ ଯେତେବେଳେ ବିଜୁ ଜନତା ଦଳ ସମର୍ଥନ ଜଣାଇଲା, ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ସେଇ ସଂଶୋଧିତ ଆଇନକୁ ନେଇକି ସମଗ୍ର ଦେଶରେ, ପ୍ରଥମେ ଉତ୍ତର ପୂର୍ବାଞ୍ଚଳରେ, ତାପରେ ସମଗ୍ର ଦେଶ ଯେତେବେଳେ ଆନ୍ଦୋଳିତ ହେଲା, ତାକୁ ଦୃଷ୍ଟିରେ ରଖିକି ସେଇଥିପାଇଁ ହଁ ନାଁର ଉବାଚ ବା ଅଭିବ୍ୟକ୍ତି ପ୍ରକାଶ ପାଇଲା। ମୋର କହିବା କଥା, ଶାସକ ଦଳ ଏଠି ବହୁ ମତରେ ରହିଛି ବା ବହୁ ସଂଖ୍ୟାରେ ବିଧାୟକ ଆଉ ସାଂସଦ ରହିଛନ୍ତି। ସେମାନେ ସ୍ପଷ୍ଟ କରିବା ଦରକାର ଥିଲା ରାଜ୍ୟବାସୀଙ୍କ ସାମ୍ନାରେ, ସେମାନେ କ'ଣ ପାଇଁ ନାଗରିକ ସଂଶୋଧନ ଆଇନକୁ ସମର୍ଥନ କରୁଛନ୍ତି ଆଉ କ'ଣ ପାଇଁ ତାକୁ ଇଏ ଏନ୍ଆରସି ବା ଏଇ ଯେଉଁ ଆମର ରେଜିଷ୍ଟର।
ଆପଣ କ'ଣ ଦେଖୁଛନ୍ତି ତା ପଛରେ କାରଣ?
ତାର କାରଣ ହେଉଛି, ଆପଣ ଜାଣିଛନ୍ତି ଓଡ଼ିଶାରେ ସଂଖ୍ୟାଲଘୁ ସମ୍ପ୍ରଦାୟ, ବିଶେଷ କରି ମୁସଲମାନ ସମ୍ପ୍ରଦାୟର ଲୋକମାନେ ବହୁ ସଂଖ୍ୟାରେ ରହିଛନ୍ତି। ଏମାନେ ଅନେକ ପରିମାଣରେ ଭୋଟକୁ ପ୍ରଭାବିତ କରିଥାନ୍ତି। ଯେହେତୁ ଭୋଟକୁ ପ୍ରଭାବିତ କରିଥାନ୍ତି ଆଉ କରିବାର ସମ୍ଭାବନା ରହିଛି, ସେଇ ଦୃଷ୍ଟିରୁ କିନ୍ତୁ ବିଜୁ ଜନତା ଦଳ ଲୋକଙ୍କ ପାଖରେ ଗୋଟେ ତାର ଛାପ ଛାଡ଼ିଛି ବା ଭାବମୂର୍ତ୍ତି ଛାଡ଼ିଛି ଯେ ସିଏ ଗୋଟେ ହେଉଛି ଧର୍ମ ନିରପେକ୍ଷ ଦଳ। ଏଣୁ ସେ ଧର୍ମ ନିରପେକ୍ଷ
ଅର୍ଥାତ୍ କହିପାରିବା କି ଶ୍ରୀଯୁକ୍ତ ମହାପାତ୍ର, ଯେହେତୁ ମାଲକାନଗିରି କଥା କୁହନ୍ତୁ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯେହେତୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଅଧିକ ଲୋକମାନେ ବସବାସ କରନ୍ତି, ସେଥିପାଇଁ ହୁଏତ ନବୀନ ପଟ୍ଟନାୟକ କୌଣସି ରିସ୍କ ନେବାକୁ ଚାହୁଁନଥିଲେ, ସେଥିପାଇଁ ଏନ୍ଆରସିକୁ ସିଧାସଳଖ ମନା କରିଦେଇଛନ୍ତି ସମର୍ଥନ ପାଇଁ?
ଯେତେବେଳେ ଦେଖିଲେ ଯେ ସିଏଏକୁ ସମର୍ଥନ କରିବା ପରେ ତାର ଯେଉଁ ପ୍ରତିବାଦ, ଦୃଢ଼ ପ୍ରତିବାଦ ହେଲା ସମଗ୍ର ଦେଶର ବିଭିନ୍ନ ଭାଗରେ, ତାକୁ ଲକ୍ଷ୍ୟ କରିକି ଯେତେବେଳେ ସେ ଚିନ୍ତା କଲେ ଯେ ହଁ, ପ୍ରକୃତରେ ଆକୁ ନେଇକି ତାକୁ ନେଇକି ଯେଭଳି ଭାବରେ ଆପଣ ଦେଖିଥିବେ, ଆମର ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟ ସେମାନେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କଲେ, ସେମାନେ ତାଙ୍କ ଜୀବନ ଧନ ଜୀବନ ପ୍ରତି ବିପଦ ରହୁଛି ବୋଲି ସେମାନେ ସ୍ପଷ୍ଟ ଭାବରେ ତାଙ୍କର ମତ ରଖିଲେ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଅଭୟ ପ୍ରତିଶ୍ରୁତି ଦେଲେ ସେମାନଙ୍କୁ ଯେ ନାଇଁ, ଆପଣମାନଙ୍କର କିଛି ହେବନି। ସେଇଠୁ ସେ ଲକ୍ଷ୍ୟ କଲେ, ନା ନା, ଏଇ ଯେଉଁ ବିପୁଳ ପରିମାଣରେ ରହିଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟ ଦେଶ ଆମ ରାଜ୍ୟ ଭିତରେ, ସେମାନେ ଗଭୀର ଭାବରେ ଆନ୍ଦୋଳିତ ହେଉଛନ୍ତି ଏଇ ଯେଉଁ ବ୍ୟବସ୍ଥାକୁ ନେଇକି। ସେଇଥିପାଇଁ ପରବର୍ତ୍ତୀ ସମୟରେ ସେ ସେକେଣ୍ଡ ଥଟ୍ ବା ପରବର୍ତ୍ତୀ ସମୟରେ ଚିନ୍ତନ କଲେ ଯେ ନା, ପ୍ରକୃତରେ ସେଇଥିପାଇଁ ଏଇ ଯେଉଁ ହଁ ଆଉ ନା, ଆପଣ ଯେଉଁ କହିଲେ ଯେ କାହିଁକି ସିଏକୁ ହଁ, ଆକୁ କାହିଁକି ନା,
କାହିଁକିନା ଆପଣ ଦେଖନ୍ତୁ, ଆସାମରେ, ଦିଲ୍ଲୀରେ, ପଶ୍ଚିମବଙ୍ଗରେ କିଭଳି ଗୋଟେ ହିଂସାତ୍ମକ ପରିସ୍ଥିତି ଦେଖିବାକୁ ମିଳୁଛି, ବିକ୍ଷୋଭ କରାଯାଉଛି, ପୋଡ଼ା ଜଳା ଦେଖିବାକୁ ମିଳୁଛି। ହୁଏତ ଏଠି ଦେଖନ୍ତୁ, ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଅଭୟ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ କୌଣସି ପ୍ରକାର ଅସୁବିଧା ହେବନି। ତା ସହିତ ଗତକାଲି ମଧ୍ୟ ଗୃହ ସଚିବଙ୍କୁ ଭେଟିଥିଲେ କି ଯାଜପୁର ଏବଂ ଭଦ୍ରକର କିଛି ସମ୍ପ୍ରଦାୟର ଲୋକମାନେ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ସାମ୍ବିଧାନିକ ବିଶେଷଜ୍ଞ ହିସାବରେ ଆପଣ କିଭଳି ଦେଖୁଛନ୍ତି? ଯଦିଓ ଏନ୍ଆରସି ଏବଂ ସିଏଏ ସହିତ ଯୋଡ଼ା ନଯାଉ, ତାହା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ଆପଣଙ୍କ ପ୍ରତିକ୍ରିୟା ନେବି। ଆ ଭିତରେ କ'ଣ ପ୍ରକୃତରେ ପାର୍ଥକ୍ୟ ରହିଛି? କାହିଁକି ଆମେ ନ୍ୟୁଜ୍ 18 ମାଧ୍ୟମରେ ଲଗାତାର ଦର୍ଶକମାନଙ୍କୁ ଏ ପାର୍ଥକ୍ୟ ସମ୍ପର୍କରେ, ସିଏଏ ଏବଂ ଏନ୍ଆରସି ସମ୍ପର୍କରେ ବିସ୍ତୃତ ଆଲୋଚନା ତମାମ କରିସାରିଛେ। ଆଉ ଥରେ ମଧ୍ୟ ଏ ସମ୍ପର୍କରେ ଆପଣ ପାର୍ଥକ୍ୟ ସମ୍ପର୍କରେ କହିବେ। କିନ୍ତୁ ଯେଭଳି ଭାବରେ ଏନ୍ଆରସିକୁ ବିଜେଡି ସମର୍ଥନ କରିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, କ'ଣ ଆପଣଙ୍କର ରହିବ ରିଆକ୍ସନ?
ଦେଖନ୍ତୁ, ଏନ୍ଆରସିକୁ ନେଇକି ଯେଉଁ ବିଜେପି ଆଉ ତାର ସହଯୋଗୀ ଦଳ ଏନ୍ଡିଏ ଅଛନ୍ତି, ତାଙ୍କ ଭିତରେ ମଧ୍ୟ ମତ ପାର୍ଥକ୍ୟ ରହିଛି। ଆସାମରେ ଏନ୍ଆରସି ଆକ୍ଟିଭିଟି ଷ୍ଟାର୍ଟ ହେବା ପରେ ଆମେ ଦେଖିଛନ୍ତି ଯେ ଆସାମରେ ଜଣେ ବିଜେପି ଏମ୍ଏଲ୍ଏଙ୍କର ନାଁ ବି ଲିଷ୍ଟରେ ନାହିଁ।
ଏବଂ ଆମେ ଦେଖିବା ଆସାମରେ ବହୁତ ଗୁଡ଼ାଏ କଣ୍ଟ୍ରୋଭର୍ସି ହେଇଛି। ଆଗରୁ ଯେମିତି କୁହାହେଉଥିଲା ବିଜେପିର ମୁଖ ଟିକେ ହଁ ଟିକେ ବିରୋଧ କରୁଛି।
ଆସାମ ଗଣପରିଷଦ ସହଯୋଗୀ ଦଳ ହେଲେ ମଧ୍ୟ ସେ ବିରୋଧ କରୁଛି।
ତେଣୁ ବର୍ତ୍ତମାନ କଥା ହେଉଛି ଯେ ଆସାମରେ ଆମେ ଶୁଣିବାକୁ ପାଉଥିଲେ, ବିଜେପି ବାରମ୍ବାର କହୁଥିଲା ପାଖାପାଖି 14ରୁ 15 ମିଲିୟନ ମାଇଗ୍ରାଣ୍ଟସ୍ ଆସିକି ଅଛନ୍ତି, ଇମିଗ୍ରାଣ୍ଟସ୍ ଆସି ଅଛନ୍ତି। କିନ୍ତୁ ଏବେ ଆମେ ଦେଖିଲେ ଏନ୍ଆର୍ସି ଲିଷ୍ଟ ହେଲା ପରେ ଭୁଲ ଠିକ୍ ଯାହା ବି ଅଛି, ପରେ ଟ୍ରାଇବୁନାଲ ଅଛି ଆଉ ଅଦର ଲିଗାଲ ଅପସନ୍ସ ଅଛି ଏକ୍ସପ୍ଲୋର କରିବା ପାଇଁ। କିନ୍ତୁ ଆମେ ଦେଖିଲେ maximum to maximum 19 lakhs illegal ଇମିଗ୍ରାଣ୍ଟଙ୍କର ନାଁ ବର୍ତ୍ତମାନ ବାହାରିଛି। ତା ଦେହରେ ବହୁତ ହିନ୍ଦୁ ବି ଅଛନ୍ତି, ବହୁତ ମୁସଲିମ ଅଛନ୍ତି ବା ଅଦର କ୍ୟାଟେଗୋରୀର ଲୋକମାନେ ବି ଅଛନ୍ତି। କିନ୍ତୁ ଆମେ ଦେଖୁଛନ୍ତି, ଟିଭି ରିପୋର୍ଟସ୍ ଆସୁଛି, ଆପଣଙ୍କ ନ୍ୟୁଜ୍ 18 ବି ଦେଖାଉଛି ଯେ ଯେଉଁ ଜେନୁଇନ୍ ନେମ୍, ଯେଉଁମାନେ ଇଣ୍ଡିଆନ୍, ରିଏଲ୍ ଇଣ୍ଡିଆନ୍, ଯାହାଙ୍କର 7 8 ଜେନେରେସନ୍ ଧରି ଯେଉଁମାନେ ବା 10 ଜେନେରେସନ୍ ଧରି ଯେଉଁମାନେ ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରୁଛନ୍ତି, ସେମାନଙ୍କ ନାଁ ଲିଷ୍ଟରେ ନାହିଁ। ତେଣୁ ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଇସ୍ୟୁ। ବର୍ତ୍ତମାନ ଆସାମ ପରିପ୍ରେକ୍ଷୀରେ ବି ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଇସ୍ୟୁ। ସୁପ୍ରିମକୋର୍ଟ ଜଜମେଣ୍ଟ ଅନୁସାରେ ଏଇଟା କରାହେଇଛି ଏବଂ ସୁପ୍ରିମକୋର୍ଟ ବି କାଫି ଅସନ୍ତୁଷ୍ଟ ହେଇ ଯେଉଁ ଏନ୍ଆର୍ସି ଏକ୍ସରସାଇଜ ହେଇଛି ଆସାମରେ ତାକୁ ନେଇକି। ତେଣୁ ଯେଉଁ ଏନଜିଓ ପିଟିସନ ଫାଇଲ୍ କରିଥିଲା ସୁପ୍ରିମକୋର୍ଟରେ ଏନ୍ଆର୍ସି ପାଇଁ।
ପ୍ରକୃତରେ ଆକୁ କାହିଁକି ଶ୍ରୀଯୁକ୍ତ ସାହୁ, ବିରୋଧ କାହିଁକି କରାଯାଉଛି? ଗୃହମନ୍ତ୍ରୀ ଅମିତ ଶାହ ବାରମ୍ବାର ଗୃହରେ ବିବୃତ୍ତି ରଖିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରିଛନ୍ତି।
ନାଇଁ, ବିରୋଧ
ଆ ପଛରେ ପ୍ରକୃତରେ କାହିଁକି ଏତେ ବିରୋଧ?
ନାଇଁ, ଦେଖନ୍ତୁ, ଆମର ଯେଉଁ ଏକ୍ସରସାଇଜ ହେଉଛି ସେ ଏକ୍ସରସାଇଜଟା ଫୁଲ୍ ପ୍ରୁଫ୍ ନୁହଁ।
ଆଚ୍ଛା।
ବୋଧେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନରେ କିଛି ଡାଉଟ୍ କ୍ରିଏଟ୍ ହେଇଛି ଏନ୍ଆର୍ସିକୁ ନେଇ। କାହିଁକିନା ଏନ୍ଆର୍ସି ଆମେ ଯଦି ପୁରା ଅଲ୍ ଇଣ୍ଡିଆ ଲେବୁଲରେ ଆମେ ସେ ଏକ୍ସରସାଇଜ ଷ୍ଟାର୍ଟ କରୁଛନ୍ତି, ଯଦି ଆମେ ଆସାମ ଗୋଟେ ଛୋଟିଆ ଷ୍ଟେଟ୍ରେ ଆମେ ପ୍ରୋବ୍ଲେମକୁ ସଠିକ୍ ଭାବରେ କ୍ୟାପଚର କରିପାରି ନାହାନ୍ତି, ଯେଉଁ କ୍ୱାଣ୍ଟିଟିଭ୍ ଡାଟା ଯାହା ବାହାରିକି ଆସୁଛି ଜଣାପଡ଼ୁଛି ବହୁତ ଗୁଡ଼ାଏ କନଫ୍ୟୁଜନ୍ ଅଛି। ଆଉ ସେ ଲିଗାଲ ପ୍ରୋସେସ୍ ଯେତେବେଳେ ଲାଷ୍ଟ ଫାଇନାଲ ଅପସନ୍ ଏକ୍ଜଷ୍ଟ ହେବ, ଟ୍ରାଇବୁନାଲ ପରେ ହାଇକୋର୍ଟରେ ଲୋକ ଯାଇ ଅପିଲ କରିବେ, ତାପରେ ସୁପ୍ରିମକୋର୍ଟରେ ଅପିଲ କରିବେ, it will be taking more than 20 years almost.
ନାଇଁ, ହୁଏତ ବିଭିନ୍ନ ରାଜ୍ୟରେ ଯେଭଳି ଭାବରେ ଶ୍ରୀଯୁକ୍ତ ସାହୁ ଯେଭଳି ଆନ୍ଦୋଳନ ଦେଖିବାକୁ ମିଳିଛି, ହିଂସା ଦେଖିବାକୁ ମିଳୁଛି, ହୁଏତ ଏଇଟା ଗୋଟେ ଅନୁଭବ କରିଛନ୍ତି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କି ହୁଏତ ଓଡ଼ିଶାରେ ମଧ୍ୟ ଆନ୍ଦୋଳନ ମୁଣ୍ଡ ଟେକିପାରେ, ସେଥିପାଇଁ କୌଣସି ରିସ୍କ ନେବାକୁ ଚାହୁଁନଥିଲେ ମୁଖ୍ୟମନ୍ତ୍ରୀ?
ସେଇଟା ଗୋଟିଏ କାରଣ ହେଇପାରେ, ଯେହେତୁ ଆପଣ ଭୋଟ ବ୍ୟାଙ୍କର କଥା ଉଠାଉଛନ୍ତି। ଦେଖନ୍ତୁ, ସବୁ ପଲିଟିକାଲ ପାର୍ଟିଜ ଭୋଟ ବ୍ୟାଙ୍କ ପାଇଁ କନସର୍ନ।
ଆଚ୍ଛା।
ଯଦି ଆମେ କହିବା ବିଜେଡି ତାର ମୁସଲିମ ଭୋଟ ବ୍ୟାଙ୍କ ପାଇଁ କନସର୍ନ, ତାହେଲେ ଆମେ ଏକଥା ବି କହିବା ଯେ ବିଜେପି ତାର ହିନ୍ଦୁ ଭୋଟ ବ୍ୟାଙ୍କ ପାଇଁ କନସର୍ନ।
ଓକେ।
ତେଣୁ ଏଇ ଯେଉଁ ଆଲିଗେସନଟା, this allegation equally applies to all political parties, Congress, BJP, Communist parties, all political parties. ତା ଛଡ଼ା ଯେଉଁ ସେକୁଲାର ଇମେଜ ଯେଉଁଟା ସାର୍ ରେଫର କଲେ, ଧର୍ମନିରପେକ୍ଷ ଇମେଜ ଯେଉଁ ବିଜେଡିର ଅଛି, ଯଦି ବିଜେଡି ସେ ଧର୍ମନିରପେକ୍ଷ ଇମେଜକୁ ତାର ପ୍ରୋଟେକ୍ଟ କରିବା ପାଇଁ ଚାହୁଁଛି, ଏଥିରେ କିଛି ଖରାପ କଥା ନାହିଁ। There is nothing unfair about it, this completely fair. ତେଣୁ ଚିଫ୍ ମିନିଷ୍ଟର ବୋଧେ ମୋର ଯାହା ଅଣ୍ଡରଷ୍ଟାଣ୍ଡିଂ ଯେ ବର୍ତ୍ତମାନ ଡେଲି ଯାଉଛନ୍ତି, ଡେଫିନେଟଲି ଏ ବିଷୟରେ କିଛି ନା କିଛି ଡିସ୍କସନ୍ ହେବ। ଆଟ୍ the same time ଯେହେତୁ ଏନ୍ଆର୍ସି ବିଷୟରେ completely unanimous view across the political party ନାହିଁ, ୱିଦିନ୍ ବିଜେପିରେ ବି ନାହିଁ, ଇଭିନ୍ ବିଜେପିର ଯେଉଁ ଆରଏସ୍ଏସ୍ ବା ସଂଘ ଯେଉଁ ଅଛି, ସଂଘ ଆଉ ବିଜେପି ଭିତରେ ମଧ୍ୟ କମ୍ପ୍ଲିଟଲି ତାଳମେଳ ନାହିଁ। ତେଣୁ ସେଇ କଣ୍ଟେକ୍ସଟରେ ନବୀନ ବାବୁ ଆଜିର ଡେଟ୍ରେ ଏନ୍ଆର୍ସିକୁ କମ୍ପ୍ଲିଟଲି ସପୋର୍ଟ କରିବାର କୌଣସି ଯଥାର୍ଥତା ମଧ୍ୟ ନାହିଁ।
ଆଚ୍ଛା।
ତେଣୁ ସେଇ ଦୃଷ୍ଟିକୋଣରୁ କିନ୍ତୁ ଆମେ ଯଦି ସିଏଏ କଥା କହିବା, ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ କଥା କହିବା, ଏ ଆକ୍ଟରେ ଆମେ କ'ଣ ଦେଖୁଛନ୍ତି ଯେ ଅଲରେଡ଼ି ଆକ୍ଟ ପାର୍ଲାମେଣ୍ଟରେ ପାସ୍ ହେଇସାରି, ଯେଉଁଟାକି ବିଜେଡିର।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆସିବେ ଶ୍ରୀଯୁକ୍ତ ସାହୁ ପରବର୍ତ୍ତୀ ସମୟରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପ୍ରତିକ୍ରିୟା ନେବି। ଦେଖନ୍ତୁ, ଆପଣ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଗୋଟେ ମେସେଜ ମଧ୍ୟ ଏହା ମଧ୍ୟ ଦେବାକୁ ଚାହୁଁଛନ୍ତି, ଆପଣ ଦେଖନ୍ତୁ ସିଏଏ କୁ ବିଜେଡି ଯେଭଳି ଭାବରେ ଲୋକସଭାରେ ଏବଂ ରାଜ୍ୟସଭାରେ ସମର୍ଥନ କଲା, ସେଥିରେ ଗୋଟେ କିଛି ପ୍ରାସଙ୍ଗିକତା ରହିଛି।
କଥା ହେଉଛି ସେଠି ସେଟା ତ ତାଙ୍କ ଦଳର ଯାହା ଆଭିମୁଖ୍ୟ ସେ ସ୍ପଷ୍ଟ କଲେ, ହଁ ସେ ତାକୁ ସମର୍ଥନ କରିବେ। କଥା ହେଉଛି ଯେ ଦଳ ସମର୍ଥନ କରିବା ଆଉ ଲୋକ ସମର୍ଥନ କରିବା ଭିତରେ ଅନେକ ଆକାଶ ପାତାଳର ପ୍ରଭେଦ ରହିଛି।
ଆଚ୍ଛା।
ଯେଉଁଥିପାଇଁ କି ଲୋକମତ ଚାପ ଭୟରେ, ମୁଁ କହିବା ପାଇଁ ଚାହେଁ ଏଭଳି ଭାବରେ, ଲୋକମତ ଚାପ ଭୟରେ ଶାସକ ଦଳ ବାଧ୍ୟ ହେଲା ଏଇ ଯେଉଁ ସ୍ପଷ୍ଟୀକରଣ ଦେବା ପାଇଁ, ଯେଉଁ ହଁ ନାଁର ସ୍ପଷ୍ଟୀକରଣ। ତାର କାରଣ ଯେତେବେଳେ ଦେଖିଲା ଯେ ନାଇଁ, ବାସ୍ତବ ସ୍ଥିତି ହେଉଛି ସମ୍ପୂର୍ଣ୍ଣ ଭିନ୍ନ, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ବାଧ୍ୟ ହେଇକି ସ୍ପଷ୍ଟ କଲେ ବା ସେମାନଙ୍କୁ ଭେଟିବା ପାଇଁ ଉଦ୍ୟମ କଲେ।
ଆଚ୍ଛା।
ଏଇଟା ଗୋଟେ ରାଜନୈତିକ ବାଧ୍ୟବାଧକତା ଥିଲା। ସେ ଆଶା କରିନଥିଲେ ଆକୁ ନେଇକି ଦେଶ ଏଭଳି ଭାବରେ ଆନ୍ଦୋଳିତ ହେବ, ରାଜ୍ୟରେ ମଧ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକମାନେ ଏଭଳି ଭୀତତ୍ରସ୍ତ ହେବେ ବୋଲି।
ଆଚ୍ଛା।
ତାର କାରଣ ହେଉଛି ଯେହେତୁ ଆପଣଙ୍କୁ ମୁଁ ଯାହା କହୁଥିଲି, ଯେଉଁ ଧର୍ମନିରପେକ୍ଷ ଛାପ ରହିଛି ସିଏ ଗଭୀର ଭାବରେ ପ୍ରଭାବିତ ହେଉଛି। ତାର କାରଣ ହେଉଛି ବିଜୁ ଜନତା ଦଳ ଯେଭଳି ଭାବରେ ଗତ କେବଳ ଖାଲି ଏଇ ସରକାର ସମୟରେ, ୟା ପୂର୍ବରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଜେପି ସହିତ ନିଜକୁ ଯେଭଳି ଭାବରେ ସେ ଆଇଡେଣ୍ଟିଫାଏ କରିଛି ବା ତାଙ୍କ ସାଙ୍ଗରେ ଯୋଡ଼ି ହେଇଛି, ସେ ହିଁ ସନ୍ଦେହ ସୃଷ୍ଟି କରୁଛି ଏଇ ସଂଖ୍ୟାଲଘୁ ସମ୍ପ୍ରଦାୟ ବା ବିଶେଷ କରି ମୁସଲମାନମାନଙ୍କ ଭିତରେ। କାରଣ ଅନ୍ଧ ଭାବରେ ଯେଭଳି ଭାବରେ ପ୍ରତ୍ୟେକ ଘଟଣାରେ, ୟା ଭିତରେ ଯେତେ ଗୁରୁତ୍ୱପୂର୍ଣ୍ଣ ଘଟଣା ଆପଣ ଦେଖନ୍ତୁ, ସବୁଥିରେ ସମର୍ଥନ କରିଛି ଅନ୍ଧ ଭାବରେ। ସେ ସମ୍ପର୍କରେ ରାଜ୍ୟବାସୀ ସମ୍ପୂର୍ଣ୍ଣ ଅନ୍ଧାରରେ ରହିଛନ୍ତି, ରାଜ୍ୟବାସୀଙ୍କୁ କୌଣସି ଜଣାଇ ନାହାନ୍ତି। ଆଉ ଗୋଟେ କଥା ହେଉଛି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ଗୋଟେ ବିଲ୍ ବିଧାନସଭା ହେଉ ବା ପାର୍ଲାମେଣ୍ଟରେ ହେଉ, ଯେତେବେଳେ ସେ ଇଣ୍ଟ୍ରୋଡକ୍ସନ୍ ବା ପାସ୍ କରିବା ପାଇଁ ଆସେ ଉପସ୍ଥାପନ ବା ତାକୁ ଯେତେବେଳେ ପାରିତ କରାଯାଏ, ତା ପୂର୍ବରୁ ସେ 14 ଦିନ ପୂର୍ବରୁ ତାର ରହିଛି ବୈଧାନିକ ବ୍ୟବସ୍ଥା ରହିଛି, 14 ଦିନ ପୂର୍ବରୁ ନୋଟିସ୍ ଦେବାକୁ ହୁଏ। ତାର ଉଦ୍ଦେଶ୍ୟ ହେଉଛି ଯେଉଁମାନେ ସାଂସଦ ବା ବିଧାୟକ ସେମାନଙ୍କ ପାଖ ଖୁବ୍ କମ୍ରେ 7 ଦିନ ପୂର୍ବରୁ ସେ ବିଲ୍ଟି ପହଞ୍ଚିବା ଦରକାର ତାର ନକଲ। ତାହେଲେ ସେ ତାର ଗଭୀରତମ ପ୍ରଦେଶକୁ ଯାଇକି ତାର ଭଲ ମନ୍ଦ ବିଷୟରେ ସେ ତାର ତର୍ଜମା କରିବେ, ସେ ଅନୁସାରେ ସେମାନଙ୍କର ମତ ରଖିବେ।
ନାଇଁ, ଯେହେତୁ ମହାପାତ୍ର, ଯେତେବେଳେ ଅନେକ ରାଜ୍ୟ ଗ୍ରହଣ କରୁନାହାନ୍ତି।
କଥା ହେଉଛି ଆପଣଙ୍କ ମୁଁ ଖାଲି ଗୋଟିଏ ଧାଡ଼ିରେ କହିଦେବା ପାଇଁ, ଇଏ ଯେତେବେଳେ ଏତେ ଗୋଟେ ସ୍ପର୍ଶକାତର ପ୍ରସଙ୍ଗ ଆପଣଙ୍କର ସେଇ ସିଟିଜେନ୍ CAA, ଏଇ ଯେଉଁଟା ନାଗରିକ ସଂଶୋଧନ, ତା ପୂର୍ବରୁ ରାଜ୍ୟବାସୀ ତ ଦେଶବାସୀ ତ ସମ୍ପୂର୍ଣ୍ଣ ଅନ୍ଧାରରେ ରହିଲେ, ଏପରିକି ସାଂସଦମାନେ ମଧ୍ୟ ଜାଣିପାରିଲେନି। ମୋର କହିବା କଥା, ଯେଉଁ ହରିଡ୍ ଲେଜିସ୍ଲେସନ୍, ତରବରିଆ ଭାବରେ ଯେଭଳି ଭାବରେ ଏ ଆଇନଟି ଅଣାଗଲା, ଏତେ ଗମ୍ଭୀର ପ୍ରସଙ୍ଗକୁ ଅଣାଯିବାର ଉଚିତ ନଥିଲା। ଯଦି ବିଚାର ବିମର୍ଶ କରିକି ଅଣା ହେଇଥାନ୍ତା, ତାହେଲେ ମୁଁ ଭାବୁଛି ଏଇ ଯେଉଁ ଅଭାବନୀୟ ପରିସ୍ଥିତି।
ଆଜି ସେମ୍ କଥା ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ, ଏ ଦିଗରେ ବିସ୍ତୃତ ଆଲୋଚନା ହେବାର ଆଉ ମଧ୍ୟ ଆବଶ୍ୟକତା ରହିଛି। ଆପଣ ଲାଗୁନି ଶ୍ରୀଯୁକ୍ତ ମହାପାତ୍ର, ଯେଭଳି ଭାବରେ ଅନେକ ରାଜ୍ୟ ଯେତେବେଳେ ଆକୁ ବିରୋଧ କରୁଛନ୍ତି, ନିଜ ରାଜ୍ୟରେ ଲାଗୁ କରିବାକୁ ଚାହୁଁନାହାନ୍ତି, ପଶ୍ଚିମବଙ୍ଗରେ ଏବଂ ଓଡ଼ିଶାରେ ଦେଖିଲେ, ବିହାରରେ ମଧ୍ୟ ସେଠାରେ ମଧ୍ୟ ଲାଗୁ ନ କରିବାକୁ କୁହାଯାଇଛି, କିଭଳି ଏହି ପରିପ୍ରେକ୍ଷୀରେ କିଭଳି ଲାଗୁ ହେବ ଏନ୍ଆରସି, ତାହା ଗୋଟେ ବଡ଼ ପ୍ରଶ୍ନ ଲାଗୁନି ଆପଣଙ୍କୁ?
ଖୁବ୍ ଭଲ ପ୍ରଶ୍ନ ପଚାରିଛନ୍ତି ସ୍ୱାଗତିକା। ମୁଁ ଖାଲି କହିବା ପାଇଁ ଚାହେଁ, ଆମର ସମ୍ବିଧାନ ବିଶେଷଜ୍ଞ ବସିଛନ୍ତି ପ୍ରଶାନ୍ତ ବାବୁ, ସେ ଆହୁରି ସ୍ପଷ୍ଟ କରିବେ। ମୁଁ ଖାଲି କହିବା ପାଇଁ ଚାହେଁ, ଆପଣଙ୍କର ଏଇ ଯେଉଁ CAA ବା NRC, ଏ ଦୁଇଟି ଯାକ କେନ୍ଦ୍ର ପ୍ରସଙ୍ଗ। ରାଜ୍ୟ ସରକାରଙ୍କ ବା ରାଜ୍ୟର କୌଣସି ଭୂମିକା ନାହିଁ ସେଥିରେ। ଆମର ଯାହା ସମ୍ବିଧାନର ବ୍ୟବସ୍ଥା ଅଧିକ ପରିମାଣରେ ସ୍ପଷ୍ଟ କରିବେ ଆପଣଙ୍କ ବକ୍ତବ୍ୟରେ। ମୁଁ ଖାଲି କହିବା ପାଇଁ ଚାହେଁ, ଯେତେବେଳେ 6ଟି ବିଧାନ ରାଜ୍ୟର ମୁଖ୍ୟମନ୍ତ୍ରୀ ତାକୁ ବିରୋଧ କରୁଛନ୍ତି, ଆପଣ କୁହନ୍ତୁ ଆମର ସଂଘୀୟ ବ୍ୟବସ୍ଥାରେ ଆପଣ ଏଇ ଆଇନଟି କାର୍ଯ୍ୟକାରୀ କରିପାରିବେ? କଥା ହେଉଛି, ଆମେ ଗୋଟେ ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ତାର ବୈଶିଷ୍ଟ୍ୟ ହେଲା ବିରୋଧୀ ମତ ପ୍ରତି ମଧ୍ୟ ଯଥେଷ୍ଟ ସମ୍ମାନ ବା ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା। ଆପଣ ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀ ଅଛି, ସେଠି ବି ପକାଇ ପାରିଥାନ୍ତେ। ୟା ପୂର୍ବରୁ ସର୍ବଦଳୀୟ ବୈଠକ ଡାକିକି ସେଠି ମଧ୍ୟ ଆଲୋଚନା କରିପାରିଥାନ୍ତେ। କଥା ହେଉଛି ଯେ ଆପଣ ଯେଉଁମାନେ ଷ୍ଟେକ୍ ହୋଲ୍ଡର, ଯେଉଁମାନେ ଦାବିଦାର ଅଛନ୍ତି, ଏଥିରେ ପ୍ରଭାବିତ ହେବାର ରହିଛନ୍ତି, ସେମାନଙ୍କ ସାଙ୍ଗରେ ଆଲୋଚନା ନାହିଁ, କିଛି ନାହିଁ, ଆପଣ ତରବରିଆ ଭାବରେ ନେଇ ଆସିକି ପାସ୍ କରିଦେବେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ଯେଭଳି ଭାବରେ ବିରୋଧ କରାଯାଉଛି, ହିଂସାତ୍ମକ ପରିସ୍ଥିତି ଦେଖିବାକୁ ମିଳୁଛି ଏବଂ ଅନେକ ରାଜ୍ୟକୁ ନ ମାରିବାକୁ ମଧ୍ୟ, ନ ଲାଗୁ କରିବାକୁ ମଧ୍ୟ କହିଛନ୍ତି, ଏଭଳି ପରିସ୍ଥିତି ଲାଗୁଛି ଏନ୍ଆରସି ଲାଗୁ ହେବ ଭାରତରେ? ଏବଂ ବଡ଼ କଥା ହେଉଛି କି ଲାଗୁନି କି ଏଥିରେ ସଂଶୋଧନ କରାଯିବାର ଆବଶ୍ୟକତା ରହିଛି ବୋଲି, କାହିଁକିନା ବିଭିନ୍ନ ରାଜ୍ୟ ଯେଭଳି ଭାବରେ ଆକୁ ବିରୋଧ କରୁଛନ୍ତି?
ନାଇଁ, ଆପଣ ଏନ୍ଆରସି କଥା କହୁଛନ୍ତି ନା ସିଏଏ କଥା କହୁଛନ୍ତି?
ନାଇଁ, ଆମେ ଏନ୍ଆରସି କଥା କହିବା।
ନା, ଏନ୍ଆରସି ତ ଏବେ ହେଇନି। ଏନ୍ଆରସି କେବଳ ଆସାମରେ ହେଇଛି, ସେଟା ବି ସୁପ୍ରିମକୋର୍ଟର ଅର୍ଡରରେ ହେଇଛି। ଆମର ଯେଉଁ ନେସନ୍ ୱାଇଡ୍ ଏନ୍ଆରସି, ଯେଉଁଟା ଦେଶବ୍ୟାପୀ ଯେଉଁଟା ଏନ୍ଆରସି ହେବ, ସେ ଏକ୍ସରସାଇଜ ହେଇନାହିଁ। ତା ପାଇଁ କ୍ୟାବିନେଟ୍ର ଅନୁମୋଦନ ଦରକାର, ତାପରେ ଏନ୍ଆରସି ବିଷୟରେ ବିଲ୍ ଆଣିବାକୁ ପଡ଼ିବ, ତାପରେ ଯାଇକି ଏସବୁ ଏକ୍ସରସାଇଜ ଷ୍ଟାର୍ଟ ହେବ। ତେଣୁ ବର୍ତ୍ତମାନ ଏନ୍ଆରସି ଦେଶବ୍ୟାପୀ ହେଇନାହିଁ, କେବଳ ଆସାମରେ ବର୍ତ୍ତମାନ ହେଉଛି। କିନ୍ତୁ ହୋମ୍ ମିନିଷ୍ଟର ଅମିତ ଶାହ କହୁଛନ୍ତି ଯେ ଆମେ ଦେଶବ୍ୟାପୀ କରିବୁ। ତେଣୁ ବର୍ତ୍ତମାନ ସିଚୁଏସନ୍ ହେଲା ଯେଉଁ ଆପଣ ଯେଉଁ ସିଏଏ କଥା ରେଫର କରୁଛନ୍ତି ଯେ ଯେଉଁ ଚେଞ୍ଜେସ୍ କରିବା ଦରକାର ବା କ'ଣ କରିବା ଦରକାର, ଆପଣ ଦେଖନ୍ତୁ, ଯେଉଁଟା ସାର୍ କହିଲେ, ମୁଁ ଖାଲି ଟିକେ ତା ଦେହରେ ଭ୍ୟାଲ୍ୟୁ ଆଡ଼୍ କରିବି ଯେ ଯେଉଁ କେତେଟା ନ୍ୟାସନାଲ୍ ଇସ୍ୟୁଜରେ ଆମେ ଦେଖୁଛନ୍ତି ବିଜୁ ଜନତା ଦଳ ସପୋର୍ଟ କରିଛି କେନ୍ଦ୍ରକୁ। ମୁଁ ଖାଲି ଟିକେ କରେକ୍ସନ୍ କରିବି, ସାର୍ କହିଲେ ଯେ ବ୍ଲାଇଣ୍ଡଲି କରିଛି ବୋଲି, ମୁଁ ଖାଲି ଟିକେ ଡିଫର କରିବି ଯେ ବହୁତ ଗୁଡ଼ାଏ ଆମେ ଇସ୍ୟୁ ଦେଖିଛନ୍ତି ଯେଉଁଟାରେ କି କିଛି ନ୍ୟାସନାଲିଷ୍ଟିକ୍ ଇମ୍ପ୍ଲିକେସନ୍ ଅଛି, ଯେମିତି ଆପଣ ଆର୍ଟିକଲ 370 35A କୁହନ୍ତୁ ବା ଡିମନିଟାଇଜେସନ୍ ହୁଅନ୍ତୁ। ତେଣୁ ବିଜେଡି ସେଠି ବହୁତ ଭଲ ଭଲ ଭାବରେ ଚିନ୍ତା କରି, ବିଜେଡି ସୁପ୍ରିମୋ ଯିଏ ଅଛନ୍ତି ନବୀନ ପଟ୍ଟନାୟକ ବା ତାଙ୍କର ଯେଉଁ ବଡ଼ ବଡ଼ ନେତାମାନେ ଅଛନ୍ତି, ସେମାନେ ଡେଫିନେଟ୍ ନିଶ୍ଚିତ ଭାବରେ ଚିନ୍ତା କରି ଏ ବିଷୟରେ ସପୋର୍ଟ କରିବା, ଅପୋଜ କରିବା ବିଷୟରେ ଡିସିସନ୍ ନେଉଛନ୍ତି। ତେଣୁ ଆମେ ଯଦି ଦେଖିବା 370 ଉପରେ ଯେଉଁ ଡିବେଟ୍ କରିଛନ୍ତି ବିଜେଡ଼ିର ଏମ୍ପିଜ୍ ମାନେ ରାଜ୍ୟସଭା, ଲୋକସଭାରେ ଆଉ ଅନ୍ୟାନ୍ୟ ଟପିକ୍ ଉପରେ ଯେମିତି କରିଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ବିଜେଡି ଗୋଟେ ଦଳୀୟ, I mean ରାଜ୍ୟ ଦଳ ହେଲେ ମଧ୍ୟ, ଆଞ୍ଚଳିକ ଦଳ ହେଲେ ମଧ୍ୟ ତାର ଗୋଟେ ନ୍ୟାସନାଲିଷ୍ଟିକ୍ ପର୍ସପେକ୍ଟିଭ ଅଛି। ଯଦି ସେ ପର୍ସପେକ୍ଟିଭ ଅଛି, ତା ମାନେ ନୁହେଁ ଯେ ବିଜେଡି ସବୁବେଳେ ଅନ୍ଧ ଭାବରେ ବିଜେପିକୁ ସପୋର୍ଟ କରୁଛି। ତେଣୁ ମୁଁ I will appreciate that ଯେ ବିଜେଡି ବେଳେବେଳେ ଅନ୍ୟ ଆଞ୍ଚଳିକ ଦଳମାନଙ୍କର ଯେଉଁ ସ୍ୱାର୍ଥପର ବିହେଭିୟର ଅଛି ନ୍ୟାସନାଲ ଇସ୍ୟୁରେ, ତାଠୁ ଦୂରକୁ ହଟିକି ବା ତାଠୁ ସେଥିରେ ନ ପଡ଼ିକି ଯେଉଁ ନ୍ୟାସନାଲିଷ୍ଟିକ୍ ଏଜେଣ୍ଡା ଅଛି ତା ଦେହରେ ସେ କେନ୍ଦ୍ରକୁ ସପୋର୍ଟ କରିବାରେ ସକ୍ଷମ ହେଉଛି। ତେଣୁ ସେଥିପାଇଁ ବିଜେଡ଼ିର ଯେଉଁ ନ୍ୟାସନାଲିଷ୍ଟିକ୍ ପର୍ସପେକ୍ଟିଭ ଅଛି ବା ଗୋଟିଏ ଜାତୀୟ ସ୍ୱାଭିମାନକୁ ନେଇ ଯେଉଁ ଗୋଟେ ପିକ୍ଚର ବିଜେଡ଼ିର ମୁଣ୍ଡରେ ଅଛି, ମୁଁ ସେଟାକୁ ଡେଫିନେଟଲି ଆପ୍ରିସିଏଟ୍ କରିବି।
ନାଇଁ, ଆପଣ ଲାଗୁଛି ବିସ୍ତୃତ ଆଲୋଚନା ହେବାର ଆବଶ୍ୟକତା ରହିଛି, ଯୋଉ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ
ବାକି ବିସ୍ତୃତ ଆଲୋଚନା ହେବାର ଆବଶ୍ୟକତା ସବୁ ଜିନିଷ ପାଇଁ ଅଛି। ଆମେ ଯଦି ସିଏଏ କଥା କହିବା, ପାର୍ଲାମେଣ୍ଟରେ ବିସ୍ତୃତ ଆଲୋଚନା ହେଲା, ଘଣ୍ଟା ଘଣ୍ଟା ଧରି ଡିବେଟ୍ ହେଲା, ବିସ୍ତୃତ ଆଲୋଚନା ଆଉ କେମିତି ହେଇପାରିବ? ତେଣୁ ଆମେ ଦେଖିଲେ ସିଏଏ ବିଷୟରେ ଯେଉଁ ଡିବେଟ୍, ସିଏଏ ଆଜିର ଟପିକ୍ ନୁହେଁ। ଆମେ ଯଦି ଲିଆକତ ଅଲି ଖାନ ଆଉ ନେହେରୁଙ୍କର ପ୍ୟାକ୍ଟ ଦେଖିବା, 1950sର ପ୍ୟାକ୍ଟ, ସେଇଠୁ ଆଜି ପର୍ଯ୍ୟନ୍ତ ଏ ବିଷୟରେ କେତେ ଡିବେଟ୍ ହେଇସାରିଛି, କେତେ ଆର୍ଟିକଲ ଲେଖା ସରିଛି, ଇତ୍ୟାଦି ଇତ୍ୟାଦି। ତେଣୁ ସିଏଏର ଯେଉଁ ଲିମିଟେଡ୍ କଣ୍ଟେକ୍ସଟ ଅଛି, ଆପଣ ଏଇ କଥା ସବୁବେଳେ ଦର୍ଶକମାନଙ୍କ ପାଇଁ ମୁଁ କହୁଛି, ସିଏଏର ଗୋଟେ ଲିମିଟେଡ୍ ଅବଜେକ୍ଟିଭ ଅଛି। ସେ ଲିମିଟେଡ୍ ଅବଜେକ୍ଟିଭ ହେଲା ଯେ ଯେ ବହୁ ଦଶନ୍ଧି ଧରି ଏଠି ଯେଉଁ ଶରଣାର୍ଥୀମାନେ ଆସିଥିଲେ, ଏଇ ଯେଉଁ କାଟେଗୋରୀର Hindus, Sikh, Jain, Buddhist, etcetera etcetera, ସେମାନେ ବହୁ ଦଶନ୍ଧି ଧରି, ଲଗଭଗ 3-4 ଜେନେରେସନ୍ ଧରିକି ତାଙ୍କର ଆଇଡେଣ୍ଟିଟି କିଛି ନାହିଁ, ସେମାନେ ଲ୍ୟାଣ୍ଡଲେସ୍ ଭଳିଆ ରହୁଥିଲେ। ତେଣୁ ସେମାନେ ବହୁତ ଯାତନା ଭୋଗ କରିଛନ୍ତି। ତାଙ୍କର କେତେଟା ଜେନେରେସନ୍ ଯାଇଛି ଯେଉଁମାନେ ସ୍ୱପ୍ନ ଦେଖିପାରି ନାହାନ୍ତି ଏବଂ ସେମାନଙ୍କର ଆଉ ତାଙ୍କର ଯେଉଁ ପୁରୁଣା ଦେଶକୁ ଫେରିବାର ସମ୍ଭାବନା ମଧ୍ୟ ନାହିଁ। That is completely closed.
ହୁଁ ହୁଁ
ସେଇ କଣ୍ଟେକ୍ସଟରେ ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍ ଆସିଛି ଏବଂ ସେଇ କଣ୍ଟେକ୍ସଟରେ।
ଆଚ୍ଛା, ନାଇଁ ନାଇଁ, ଶ୍ରୀଯୁକ୍ତ ସାହୁ, ଆକୁ ନେଇକି ପ୍ରକୃତରେ ଗୁଜବ ସୃଷ୍ଟି କରାଯାଉଛି କି ସାରା ଦେଶରେ?
ନାଇଁ, ଗୁଜବ ସୃଷ୍ଟି କରାଯାଉଛି ବୋଲି ମୁଁ ଏକ୍ଜାକ୍ଟଲି କହିବିନି।
ଲୋକମାନେ ଆକ୍ଚୁଆଲି ବୁଝିପାରୁନାହାନ୍ତି ଏକ୍ଜାକ୍ଟଲି। ଆମେ ତ ଗଣମାଧ୍ୟମରେ ତମାମ ନେଇ ଆଲୋଚନା କରୁଛେ, ସିଏଏ ଏବଂ ଏନ୍ଆରସି ଭିତରେ କ'ଣ ରହିଛି ଡିଫରେନ୍ସ, ଏବଂ ଲୋକମାନେ କିନ୍ତୁ ଯୋଉ ଦେଖିବାକୁ ମିଳୁଛି ସାରା ଦେଶରେ, ଆପଣ ଦେଖନ୍ତୁ କ୍ଷୋଭ ଆକ୍ରୋଶ ଦେଖିବାକୁ ମିଳୁଛି, ଆକୁ ପ୍ରକୃତରେ ଲୋକମାନେ ଗୋଟେ ଠିକ୍ ସେ ଆଜି ପର୍ଯ୍ୟନ୍ତ ବୁଝିପାରିନାହାନ୍ତି କି?
କିଛି ଲୋକ ତ ଡେଫିନେଟଲି ବୁଝିନାହାନ୍ତି। ଦେଖନ୍ତୁ, କିଛି ଲୋକ ତ ଅଛନ୍ତି ଯେଉଁମାନେ କ୍ୟାମ୍ପ ଫଲୋଅର୍ସ। ଆପଣ ଦେଖୁଛନ୍ତି, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ବି ଦେଖାଉଛି ଯେ ସେ ଯେଉଁଠି ଡେମନଷ୍ଟ୍ରେସନ ହେଉଛି, ସେଇଠି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ଯାଉଛନ୍ତି, ବୁମ୍ ଧରି ପଚାରୁଛନ୍ତି ତା କ'ଣ ପାଇଁ, ଲୋକମାନେ କହିପାରୁନାହାନ୍ତି।
ହୁଁ ହୁଁ
ତେଣୁ that is not the issue. କିନ୍ତୁ ଆମେ ଯଦି କହିବା, ଦେଖନ୍ତୁ, କିଛି ଲୋକ ତ ଡେଫିନେଟଲି ବୁଝିବେ, କିଛି ଲୋକ ବୁଝିପାରିବେନି ବା ଆଉ ସମୟ ନେବେ ବୁଝିବା ପାଇଁ, that's different thing. କିନ୍ତୁ ଯେଉଁ ପଲିଟିକାଲ ପାର୍ଟିଜ୍ ମାନେ ଆପଣ ଦେଖିବେ ସଂସଦରେ ସିଏଏକୁ ବିରୋଧ କଲେ, ସେଇ ପଲିଟିକାଲ ପାର୍ଟିଜ୍ ମାନେ ଆଜିର ଡେଟ୍ରେ ତାଙ୍କର ଯେଉଁ ଅବଜେକ୍ଟିଭ ସଂସଦରେ ଫେଲ୍ ହେଲା ପରେ ଗୋଟେ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ତରିକାରେ ଆସିକରି ବାହାରେ ଡେମନଷ୍ଟ୍ରେସନ କରି, ଭାଓଲେନ୍ସ କରି ବା ଲୋକମାନଙ୍କୁ ସେଇ ପ୍ରୋଭୋକ୍ କରିକିରି ତାଙ୍କର ଏଜେଣ୍ଡାଟାକୁ ସେମାନେ ପୁଣି ଥରେ ଆଉଥରେ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି, ଯେଉଁଟାକି ସାର୍ ଯେମିତି କହିଲେ, ଆମ ସଂଘୀୟ ବ୍ୟବସ୍ଥା ଯେଉଁ ଅଛି, ଆମର ଯେଉଁ କନଷ୍ଟିଟ୍ୟୁସନାଲ ଡେମୋକ୍ରେସି ଅଛି, ତାର ଏଇଟା ଘୋର ବିରୋଧୀ।
ହୁଁ
ପାର୍ଲାମେଣ୍ଟରେ କୌଣସି ବିଲ୍ ପାସ୍ ହେଲା ପରେ ୱିଥ୍ ମେଜରିଟି।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବେ। ଗୋଟେ ରାଜନୈତିକ ପ୍ରଶ୍ନ ଆପଣଙ୍କୁ ରହିବ। ଯେଭଳି ବିରୋଧୀମାନେ ମଧ୍ୟ ଆକୁ ନେଇକି ପ୍ରଶ୍ନ କରୁଛନ୍ତି, କାହିଁକି ନା ପୂର୍ବରୁ କେନ୍ଦ୍ର ରାଜ୍ୟର ଭଲ ସମ୍ପର୍କ, ଭଲ ଅଣ୍ଡରଷ୍ଟାଣ୍ଡିଂ ରହିଛି, ଭଲ କେମିଷ୍ଟ୍ରି ରହିଛି ଏବଂ ଅନେକ ବିଲ୍, ଟ୍ରିପୁଲ ତଲାକ କଥା କୁହନ୍ତୁ, ଧାରା 370 କଥା କୁହନ୍ତୁ, ବିମୁଦ୍ରୀକରଣ, ଏସବୁରେ ସମର୍ଥନ କରିଛି ବିଜେଡି ପୂର୍ବରୁ କେନ୍ଦ୍ରକୁ। କିନ୍ତୁ ଏଭଳି ସ୍ଥିତିରେ ଦେଖିବା କି ସିଏଏ କୁ ହଁ ଏବଂ ଏନ୍ଆରସି କୁ ନା, ତାକୁ ନେଇକି ମଧ୍ୟ ବିରୋଧୀମାନେ ଗୋଟେ ପ୍ରଶ୍ନ ଉଠାଉଛନ୍ତି।
ଖୁବ୍ ଭଲ ପ୍ରଶ୍ନ। ମୁଁ ତା ପୂର୍ବରୁ ଟିକେ ସ୍ପଷ୍ଟୀକରଣ ଦେବା ପାଇଁ ଚାହେଁ ଶ୍ରଦ୍ଧେୟ ପ୍ରଶାନ୍ତ ବାବୁଙ୍କ ପ୍ରତି, ତାଙ୍କର ଯେଉଁ ରହିଲା ମତ ରହିଲା। ମୁଁ ଖାଲି କହିବା ପାଇଁ ଚାହେଁ, ବିଜେଡି ନିଶ୍ଚିତ ଭାବରେ ଏସବୁ ରାଜ୍ୟର ବା ଦେଶର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସମର୍ଥନ ଦେଉଛି, ତାକୁ କେହି ଅସ୍ୱୀକାର କରୁନି। ମୁଁ ଖାଲି ଗୋଟିଏ ନଜିର ଦେବା ପାଇଁ ଚାହେଁ, ବିମୁଦ୍ରୀକରଣ ବା ଡିମନିଟାଇଜେସନରେ ବିଜେଡି ପ୍ରଥମେ ସମର୍ଥନ କଲା, ପରେ ବିରୋଧ କଲା।
ହୁଁ
କ'ଣ ପାଇଁ କଲା ସମର୍ଥନ, ତାପରେ ବିରୋଧ କ'ଣ ପାଇଁ କଲା? ଯେହେତୁ ତାହା ତ୍ରୁଟିପୂର୍ଣ୍ଣ ଭାବରେ ଥିଲା, ତ୍ରୁଟିପୂର୍ଣ୍ଣ ବୋଲି ଜାଣିଲା, ସେତେବେଳେ ଯାଇକି ବିରୋଧ କଲା। ମୋର କହିବା କଥା ହେଉଛି, ସେଇଥିପାଇଁ କହିଥିଲି ଅନ୍ଧ ସମର୍ଥନ। ଆଚ୍ଛା, ପରବର୍ତ୍ତୀ କଥା ମୁଁ କହିବା ପାଇଁ ଚାହେଁ, ଯାହା କହିଲେ ଯେଉଁ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ଷ୍ଟେପ୍ସ ନେଉଛନ୍ତି ବିରୋଧୀ ଦଳମାନେ ଆସିକି ଗଣତାନ୍ତ୍ରିକ ଇଏ ଯେଉଁ ଧାରଣା ବିକ୍ଷୋଭ ସବୁ କରୁଛନ୍ତି, ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଏଇଭଳି ଭାବରେ ଗଣତାନ୍ତ୍ରିକ ଉପାୟରେ ବିକ୍ଷୋଭ ପ୍ରତିବାଦ ଏ ଜଣାଇବା ଏ ହେଉଛି ତାର ଅଂଶ ବିଶେଷ।
ଆଜ୍ଞା।
ତାକୁ ଆମେ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ବା ଅଣସାମ୍ବିଧାନିକ ସାମ୍ବିଧାନିକ ବୋଲି କହିପାରିବା ନାହିଁ।
ହୁଁ
କଥା ହେଉଛି, ପାର୍ଲାମେଣ୍ଟରେ ବା ବିଧାନସଭାରେ ଗୋଟେ ଆଇନ ପାସ୍ ହେଇଗଲା ମାନେ କି ବିଲ୍ ପାସ୍ ହେଇଗଲା ମାନେ ସିଏ ଯେ ବେଦର ଗାର ତାକୁ ମଧ୍ୟ କୁହାଯାଇପାରିବ ନାହିଁ। ତାର ମୁଁ ଖାଲି କହିବା ପାଇଁ ଚାହେଁ, ଅନେକ ଆଇନ, ଅନେକ ବିଲ୍ ବିଧାନସଭା ପାର୍ଲାମେଣ୍ଟରେ ପାସ୍ ହେଇଛି, କିନ୍ତୁ ସେ ଷ୍ଟ୍ରକ୍ ଡାଉନ୍ ହେଇଯାଇଛି। କାହିଁକିନା ତାର ଖାଲି
କିନ୍ତୁ ଏତେ ଲୋକମାନଙ୍କ ବିରୋଧ ରହୁଛି, ଚ୍ୟାଲେଞ୍ଜ ସୃଷ୍ଟି ହେବନି ଆଗାମୀ ଦିନରେ ସରକାରଙ୍କ ପାଇଁ କି, କେନ୍ଦ୍ର ସରକାରଙ୍କ ପାଇଁ କି?
ଶୁଣନ୍ତୁ ସ୍ୱାଗତିକା, ଆପଣ ଯେଉଁ ଆଇନ ପାସ୍ କରିଦେଲେ ସେଇଟା ଯେ ବେଦର ଗାର ସେଇଟା ଠିକ୍ ସେ କଥା କୁହାଯାଇପାରିବନି।
ହୁଁ
ତାର ତ ନିଶ୍ଚିତ ଭାବରେ ତର୍ଜମା ହେବ। ତାର ଯଦି ଭୁଲ ଥିବ, ସିଏ ଯଦି ସମ୍ବିଧାନ ବିରୋଧୀ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟରେ ଯେଉଁ ହେଇଛି ମାମଲା ହେବ, ସେଥିରେ ସେ ଷ୍ଟ୍ରକ୍ ଡାଉନ୍ ବା ଖାରଜ ହେଇଯିବ।
ହୁଁ ଆଜ୍ଞା।
ମୋର କହିବା କଥା, ଯେଉଁମାନେ ବିଧାୟକମାନେ ବା ସାଂସଦମାନେ ଯେଉଁ ଆଇନ ପ୍ରଣୟନ କରୁଛନ୍ତି ବା ଆଇନ ତିଆରି କରୁଛନ୍ତି, ସେ ଯେ ଫୁଲ୍ ପ୍ରୁଫ୍ ସେ କଥା କୁହାଯାଇପାରିବନି। ଆଉ ଥରେ ହେଇଗଲା ମାନେ ଆଇନ, ତାକୁ ଆଉ କେହି ହାତ ମାରିପାରିବେନି, ସେ କଥା ମଧ୍ୟ କୁହାଯାଇପାରିବନି। ଏପରିକି ସୁପ୍ରିମକୋର୍ଟର ରାୟକୁ ମଧ୍ୟ ଚ୍ୟାଲେଞ୍ଜ କରାଯାଇପାରିବ, କାରଣ ଗଣତନ୍ତ୍ରରେ ଲୋକମତ ହେଉଛି ସୁପ୍ରିମ, ସବୁଠୁ ଉପରେ।
ହୁଁ
ଏଣୁ ସେଇଥିପାଇଁ ମାନେ ମାନ୍ୟବର ନ୍ୟାୟାଳୟ ମଧ୍ୟ ସିଏ ଯେତେବେଳେ ଦେଉଛନ୍ତି, ତାଙ୍କ ରାୟ ଦେଉଛନ୍ତି, ସିଏ ମଧ୍ୟ ଲୋକମତକୁ ଦୃଷ୍ଟିରେ ରଖିକି ଦେଉଛନ୍ତି, ଚାପର ବଶବର୍ତ୍ତୀ ହେଉଛନ୍ତି। ପୁନର୍ବିଚାରର ବ୍ୟବସ୍ଥା ରହିଛି। ସୁପ୍ରିମକୋର୍ଟ ଗୋଟେ ରାୟ ଦେଇଦେଲେ ତାର ରିଭ୍ୟୁ ବି ଆପଣ କରିପାରିବେ, ଏସବୁ ବ୍ୟବସ୍ଥା ରହିଛି।
ହୁଁ ହୁଁ
ମୋର କହିବା କଥା ସେଇ ଦୃଷ୍ଟିରୁ ଯେ ଇଏ ଗୋଟେ ଆଇନ ପାସ୍ ହେଇଛି, ୟାକୁ କେହି ମନା କରନି, କିନ୍ତୁ ତା ଯଥେଷ୍ଟ ପୂର୍ବରୁ ଆମର ବ୍ୟବସ୍ଥା କ'ଣ ରହିଛି, ସାମ୍ବିଧାନିକ ବ୍ୟବସ୍ଥା କ'ଣ ରହିଛି, ଆପଣ you can invite public opinion on it. କଥା ହେଉଛି, ଇଏ ଗୋଟେ ଯେତେବେଳେ ଗୋଟେ ଗମ୍ଭୀର ସମସ୍ୟା, ସ୍ପର୍ଶକାତର ପ୍ରସଙ୍ଗ ଏତେ, ତାହେଲେ ଆପଣ ତା ଉପରେ ପବ୍ଲିକ ଓପିନିଅନ୍ ବି ନେଇପାରିଥାନ୍ତେ, ସିଲେକ୍ଟ କମିଟିକୁ ବି ପଠାଇ ପାରିଥାନ୍ତେ, ଯାଞ୍ଚ କମିଟିକୁ ବି ପଠାଇ ପାରିଥାନ୍ତେ।
ହୁଁ ହୁଁ ଏକ୍ଜାକ୍ଟଲି, ହଁ। ହୁଁ ହୁଁ
ଆପଣ ଯେଉଁ କହିଲି ମୁଁ 14 ଦିନର ନୋଟିସ୍ ବ୍ୟବସ୍ଥା, ତାକୁ ମଧ୍ୟ କରିଥାନ୍ତେ। ତାହେଲେ କ'ଣ ହୁଅନ୍ତା କି ବିରୋଧୀ ଦଳ ଯେଉଁମାନେ ଅଛନ୍ତି ସେମାନେ କହିଥାନ୍ତେ ଯେ ନା, ୟାର ସବୁ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ରହିଛି, ସ୍ୱର ଉତ୍ତୋଳନ କରିପାରିଥାନ୍ତେ ତା ପୂର୍ବରୁ।
ଆଜ୍ଞା।
କଥା ହେଉଛି, କିଛି ନାହିଁ, ଆପଣଙ୍କର ଯେହେତୁ ପାସ୍ କରିବାର ଅଛି, ଆପଣ ନେଇ ଆସିବେ। ତାପରେ ରାଜ୍ୟସଭାର କ'ଣ ଭୂମିକାଟା କ'ଣ?
ହରିଡ୍ ଲେଜିସ୍ଲେସନକୁ ରୋକିବ।
ହୁଁ ହୁଁ
ଆପଣ ତରବରିଆ ଭାବରେ ଭାବପ୍ରବଣତାର ବଶବର୍ତ୍ତୀ ହେଇକି ଯେଉଁ ତରବରିଆ ଭାବରେ ଆଇନ ତିଆରି କରିବେ, ତାକୁ କ୍ଷାନ୍ତ କରିବ।
ଅର୍ଥାତ୍ ଆପଣ କହୁଛନ୍ତି ଆଉ ଟିକେ ଚିନ୍ତା କରିବାର ଆବଶ୍ୟକତା ଥିଲା ଏ ଦିଗରେ।
ନିଶ୍ଚିତ ଭାବରେ ଅଧିକ ପରାମର୍ଶ କରିବାର ଆବଶ୍ୟକତା ଥିଲା। ମୁଁ ଶୁଣୁଥିଲି ଗୋଟେ ଇଣ୍ଟରଭ୍ୟୁ, ସାକ୍ଷାତକାର ଶୁଣୁଥିଲି ଅମିତ ଶାହଙ୍କର, ସେ କହୁଛନ୍ତି ଯେ ମୁଁ 140ଟି ଗଣସଂଗଠନ ସହିତ ଆଲୋଚନା କରିଛି। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, ଆହୁରି ବି କରିବା କଥା। କିନ୍ତୁ ମୋର ଯାହା ମତ, ଯେଭଳି ଭାବରେ ବିରୋଧୀ ଦଳ ବା ଅନ୍ୟ ଷ୍ଟେକ୍ ହୋଲ୍ଡର ବା ଦାବିଦାରଙ୍କ ସାଙ୍ଗରେ ଆଲୋଚନା କରିବା କଥା, ପରାମର୍ଶ କରିବା କଥା, ସମସ୍ତଙ୍କ ସାଙ୍ଗେ କରିବା କଥା, ହୁଏତ ଆହୁରି ଅଧିକ କରିବାର ଆବଶ୍ୟକତା ଥିଲା।
ଖାସ ବୁଦ୍ଧିଜୀବୀ ମାନଙ୍କ ସହିତ, ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଥିଲା। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଲାଗୁନି, ଓଡ଼ିଶାରେ ଯେହେତୁ 50,000ରୁ ଅଧିକ ବାଂଲାଦେଶୀ ମାନେ ଅଛନ୍ତି, ସେମାନେ କୋଉଠି ନା କୋଉଠି ଗୋଟେ ଅସୁରକ୍ଷିତ ମନେ କରୁଛନ୍ତି।
ଆପଣ ସେଇଥିପାଇଁ ତ ନବୀନ ବାବୁ ହଁ ନା କହୁଛନ୍ତି।
ଯେଭଳି ଭାବରେ ଏନ୍ଆରସି କୁ ଯେଭଳି ଭାବରେ ସରକାର କହିଛନ୍ତି କି ଓଡ଼ିଶାରେ ତାକୁ ସମର୍ଥନ କରାଯିବ ନାହିଁ, ଲାଗୁ ହେବ ନାହିଁ, ତ ନିଶ୍ଚିତ ଭାବରେ ସେମାନେ ଗୋଟେ ଆଶ୍ୱସ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ କେତେ ଫାଇଦା ମିଳିବ?
ଶୁଣନ୍ତୁ, ଆପଣ ଯାହା କହିଲେ, ଯାହା ପ୍ରଶାନ୍ତ ବାବୁ କହିଲେ, ଏନ୍ଆରସି ଲାଗୁ ହେଇନି, କିନ୍ତୁ ଯେଉଁଠି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ବାରମ୍ବାର କହୁଛନ୍ତି ସବୁ ରାଜ୍ୟରେ ଲାଗୁ କରାଯିବ, କଥା ହେଉଛି ସେଥିରେ କୌଣସି ରାଜ୍ୟର କୌଣସି ଭୂମିକା ନାହିଁ, କିନ୍ତୁ ରାଜ୍ୟ ସରକାରମାନେ ବିରୋଧ କରୁଛନ୍ତି।
ହୁଁ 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 ଆଚ୍ଛା,
ଆପଣ କିଭଳି ଅଭାବନୀୟ ପରିସ୍ଥିତି ଉତ୍ପନ୍ନ ହେଉଛି ଆପଣ ଚିନ୍ତା କରନ୍ତୁ।
ଓକେ, ଠିକ ଅଛି। ତ ସାହୁ, ନିଶ୍ଚିତ ଭାବରେ ଆମେ ତମାମ ଏ ପ୍ରସଙ୍ଗକୁ ନେଇ ଆମେ ପୂର୍ବରୁ ବହୁତ ଥର ଆଲୋଚନା କରିଛେ। କୋଉଠି ନା କୋଉଠି ଆକୁ ନେଇକି ଗୋଟେ ଗୁଜବ ସୃଷ୍ଟି କରାଯାଉଛି, ଲୋକମାନଙ୍କ ମଧ୍ୟରେ ହିଂସା ଦେଖିବାକୁ ମିଳୁଛି, ଏସବୁ ବିଭିନ୍ନ ଦିଗ ସାମ୍ନାକୁ ଆସୁଛି। ତ ଦର୍ଶକମାନଙ୍କୁ ଆପଣ ନ୍ୟୁଜ୍ 18 ମାଧ୍ୟମରେ କୁହନ୍ତୁ, ଏ ଯୋଉ ସିଏଏ ଏବଂ ଏନ୍ଆରସି ଆ ଭିତରେ କ'ଣ ରହିଛି, ବେସିକ ଡିଫରେନ୍ସ କ'ଣ ରହିଛି, ପାର୍ଥକ୍ୟ କ'ଣ ରହିଛି, ଆଉ ଟିକେ ଦର୍ଶକମାନଙ୍କ ମନରେ ଯୋଉ ଡାଉଟ୍ ରହିଛି ତା ଟିକେ କ୍ଲିୟର କରନ୍ତୁ।
ଦେଖନ୍ତୁ, ଏନ୍ଆରସି ଗୋଟେ ଏକ୍ସରସାଇଜ ଆମେ 1951 ପରେ କରିନାହାନ୍ତି ଯେ ଆମର ଯେଉଁ ଦେଶରେ ଯେଉଁ ଆମର ସିଟିଜେନ୍ ଯିଏ, ତାଙ୍କ ବିଷୟରେ ଡାଟାବେସ୍ ତିଆରି କରିବା, ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍ସ।
ହୁଁ
କିନ୍ତୁ ଏନ୍ଆରସିକୁ ଯେଉଁ ଏକ୍ସରସାଇଜଟା ଏତେ ବ୍ୟାପକ ଏକ୍ସରସାଇଜ ହେଲା କି ତା ଦେହରେ ଯେଉଁ ଡିସ୍ପ୍ୟୁଟ୍ସ ହେବ ବା ଯେଉଁ ଚ୍ୟାଲେଞ୍ଜେସ୍ ହେବ, ତାହା ଏତେ ସମୟ ଲାଗିବ, ସେଥିପାଇଁ ବୋଧେ ବହୁତ ପଲିଟିକାଲ ପାର୍ଟିଜ୍ ବା ୱିଦିନ୍ ବିଜେପି ମଧ୍ୟ ଅସନ୍ତୋଷ ଅଛି ବା ଠିକ୍ସେ ସାମଞ୍ଜସ୍ୟ ନାହିଁ। କିନ୍ତୁ ଯେଉଁ ସିଏଏ କଥା ଆମେ କହୁଛନ୍ତି, ଯେଉଁ ସିଏଏରେ ଆମେ ଏଇଆ କହିଲେ ଯେ ଯେଉଁମାନେ ଯେଉଁ ତାର ଡେଡ଼ଲାଇନ୍ ଅଛି December 31, 2014, ତା ପୂର୍ବରୁ ଯେଉଁମାନେ ଦେଶକୁ ଆସିଛନ୍ତି ଆଉ ଏଇ କାଟେଗୋରୀର ହିନ୍ଦୁ, ଜୈନ, ବୁଦ୍ଧିଷ୍ଟ ଏକ୍ସେଟ୍ରା ଏକ୍ସେଟ୍ରା, ସେଇ କାଟେଗୋରୀର ଲୋକ ଯେଉଁମାନେ ଆସିଛନ୍ତି, ତାଙ୍କ ପାଖରେ ଭାଲିଡ୍ ଡକୁମେଣ୍ଟ ବି ନାହିଁ, କିଛି ଲୋକ ପାଖରେ ଭିସା ନାହିଁ, ପାସପୋର୍ଟ ନାହିଁ, କିଛି ନାହିଁ, କିନ୍ତୁ ସେମାନେ ଜେନେରେସନ୍ ଜେନେରେସନ୍ ଧରି ଏଠି ଅଛନ୍ତି ଏବଂ ଆଉ ବାପସ ଯାଇପାରିବେ ନାହିଁ ତାଙ୍କ ନିଜ ଦେଶକୁ। ସେଥିପାଇଁ ତାଙ୍କୁ ଗୋଟେ ଆଇଡେଣ୍ଟିଟି ଦେବା ପାଇଁ ସିଏଏ ମଧ୍ୟରେ ଆମେ ବ୍ୟବସ୍ଥା କରିଛନ୍ତି, ଯେଉଁମାନଙ୍କୁ କି ଆମେ ପରମାନେଣ୍ଟ ସିଟିଜେନସିପ୍ ଏଠି ଦେବା। ଏନ୍ଆରସି ଆଉ ସିଏଏ ଡେଫିନେଟଲି ରିଲେଟେଡ୍, କାହିଁକିନା ଆପଣ ଏନ୍ଆରସି ଏକ୍ସରସାଇଜ କଲେ ହିଁ ଆପଣ ଆଇଡେଣ୍ଟିଫାଇ କରିପାରିବେ ଯେ କେଉଁ ରାଜ୍ୟରେ କେତେ ହିନ୍ଦୁ ଅଛନ୍ତି, କେତେ ମୁସଲିମ ଅଛନ୍ତି, ଏକ୍ସେଟ୍ରା ଏକ୍ସେଟ୍ରା। ମୁଁ ମାନେ ରିଫ୍ୟୁଜି ମାନଙ୍କ କଥା କହୁଛି ଆଉ ଇଲିଗାଲ ଇମିଗ୍ରାଣ୍ଟ ମାନଙ୍କ କଥା କହୁଛି। ଯେଉଁମାନେ ରିଫ୍ୟୁଜି ଲିଗାଲି ଅଛନ୍ତି ଅଛନ୍ତି, ଯେଉଁମାନେ ଇଲିଗାଲ ଆସିଛନ୍ତି ସେମାନେ ବି ଅଛନ୍ତି। ତେଣୁ ଆମେ ଏନ୍ଆରସି ଏକ୍ସରସାଇଜ ଥ୍ରୁରେ ଆମେ ସେମାନଙ୍କୁ ଆଇଡେଣ୍ଟିଫାଇ କରିପାରିବା।
ଓକେ।
ଏନ୍ଆରସି ଆଉ ସିଏଏ ଭିତରେ ଲିଙ୍କେଜ ହେଉଛି ଏଇଆ, କାହିଁକିନା ଯେପର୍ଯ୍ୟନ୍ତ ଆମେ ଆଇଡେଣ୍ଟିଫାଇ କରିନାହାନ୍ତି, ତାହେଲେ ଆମେ କେମିତି ରେକଗ୍ନାଇଜ କରିବା ଯେ ଏଇ ଲୋକଟା ହିନ୍ଦୁ ଆଉ ଏଇ ଲୋକଟା ବାଂଲାଦେଶରୁ ଆସିଛି, ଏ ଲୋକଟା ମୁସଲିମ କିନ୍ତୁ ଏ ଲୋକଟା ସିରିଆରୁ ଆସିଛି, ଇତ୍ୟାଦି ଇତ୍ୟାଦି, ଆମେ କେମିତି ଆଇଡେଣ୍ଟିଫାଇ କରିବା?
ହୁଁ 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 ଆଚ୍ଛା।
ତେଣୁ ଏନ୍ଆରସି ଏକ୍ସରସାଇଜ
ନାଇଁ, ମୋ ପାଖରେ ସମୟ ବହୁତ କମ୍ ଅଛି। ଶ୍ରୀଯୁକ୍ତ ସାହୁ, ଇଏ ପ୍ରକୃତରେ ବିଭିନ୍ନ ରାଜ୍ୟ ମନା କରିବା ଦ୍ୱାରା ଏବଂ ବିରୋଧ ହେବା ଦ୍ୱାରା ଲାଗୁନି କି ଗୃହ ମନ୍ତ୍ରଣାଳୟ ଯୋଉ ପଦକ୍ଷେପ ନେଇଛି, ଯୋଉ ପ୍ରୟାସ କରୁଛି, ତାପରେ ଗୋଟେ ରୋକ ଲାଗିଯିବ ବୋଲି ଏବଂ ସରକାରଙ୍କ ପାଇଁ ଆଗାମୀ ଦିନରେ ଗୋଟେ ବଡ଼ ଆହ୍ୱାନ ସୃଷ୍ଟି ହେବ?
ନାଇଁ ଲାଗି। ଦେଖନ୍ତୁ, ବଡ଼ ଆହ୍ୱାନ ସୃଷ୍ଟି ଡେଫିନେଟଲି ହେବ, କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ପଲିଟିକାଲ ପାର୍ଟି ଯଦି ଆବସଲ୍ୟୁଟ୍ ମେଜରିଟି ନେଇକରି ସରକାର ଅଛି, ତାଙ୍କର ବି ସମର୍ଥନ ଅଛନ୍ତି।
ହୁଁ ହୁଁ
ଆପଣ ବର୍ତ୍ତମାନ ଆମେ କ'ଣ ଏକଥା କହିପାରିବା ଯେ ଯେଉଁମାନେ ଅପୋଜ କରୁଛନ୍ତି, ଭାଓଲେନ୍ସ କ୍ରିଏଟ୍ କରୁଛନ୍ତି, ସେମାନଙ୍କର କେବଳ ସମର୍ଥନ ଅଛି ସିଏଏ ଏଗେନଷ୍ଟରେ? ସିଏଏ ସପୋର୍ଟରେ ଯଦି ବର୍ତ୍ତମାନ ବିଜେପିର ସପୋର୍ଟର ବାହାରିବେ ବା ବିଜେପିର ଯଦି ବ୍ରାଞ୍ଚେସ୍ ତାଙ୍କ ସପୋର୍ଟରେ ବାହାରିବେ, ତାହେଲେ ତ ଆହୁରି ସିଭିଲ୍ ୱାର୍ ଟାଇପ୍ର ସିଚୁଏସନ୍ କ୍ରିଏଟ୍ ହେବ। ତେଣୁ ମୁଁ କହିବା କଥା, ସାର୍ଙ୍କ ସହିତ ମୁଁ ଏଇଥିପାଇଁ ଏକମତ ନୁହେଁ ଯେ ଡେମୋକ୍ରାସିରେ ଆମେ ଅପୋଜ କରିପାରିବା।
ଆଚ୍ଛା।
ଆମେ ଅପୋଜ କଲେ, ପାର୍ଲାମେଣ୍ଟରେ ଆମେ ଡିବେଟ୍ ରଖିଲେ, ଆମ ମତ ରଖିଲେ, ସାରା ଦେଶ ଲୋକ ଶୁଣିଲେ, ଆମେ ବିକ୍ଷୋଭ ଧାରଣା କରିପାରିବା, କିନ୍ତୁ ଯେଉଁ ଲେଭେଲରେ ଭାଓଲେନ୍ସ କ୍ରିଏଟ୍ ହେଉଛି, ଆପଣ ଭାବନ୍ତୁ ଯଦି ବର୍ତ୍ତମାନ ବିଜେପିର ସପୋର୍ଟର ବାହାରିବେ ରୋଡକୁ, ତାହେଲେ ତ ସିଭିଲ୍ ୱାର୍ ହେବ।
ହୁଁ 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 ଆଜ୍ଞା, ଠିକ ଅଛି, ଠିକ ଅଛି ଆଜ୍ଞା।
Should we do that?
ହଁ।
ଆଉ ଯେଉଁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବା କଥା, ସୁପ୍ରିମକୋର୍ଟ ପିଟିସନ ଫାଇଲ୍ ହେଇ ଚ୍ୟାଲେଞ୍ଜ ହେବ, ଯଦି ଆଣ୍ଟି କନଷ୍ଟିଟ୍ୟୁସନାଲ ତାହେଲେ ଷ୍ଟ୍ରାଇକ୍ ଡାଉନ୍ ବି ହେବ, ସେଥିରେ କିଛି ଆବଶ୍ୟକ ନାହିଁ।
ହୁଁ ହୁଁ ଓକେ।
କିନ୍ତୁ ମୁଁ ଖାଲି ଲାଷ୍ଟ ଷ୍ଟେଟମେଣ୍ଟ କହିବି ଯେ ଏଇ କଣ୍ଟେକ୍ସଟରେ ଆମେ ଯେଉଁ ଟପିକ୍ ରଖିଛନ୍ତି ବର୍ତ୍ତମାନ, ଯେଉଁ ବିଜେଡ଼ିର ହଁ ଆଉ ନା କଥା, ମୁଁ ଖାଲି ଏକଥା କହିବାକୁ ଚାହୁଁଛି ଯେ ଯେଉଁମାନେ ଇଲିଗାଲ ଇମିଗ୍ରାଣ୍ଟ ଆମ ରାଜ୍ୟରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ଆପଣ ବାଂଲାଦେଶୀ କଥା କୁହନ୍ତୁ ବା ଯେଉଁମାନଙ୍କ କଥା କୁହନ୍ତୁ, ମୁଁ କେବେ ହେଲେ ମୁଁ
ହୁଁ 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 ସେମାନଙ୍କୁ ନିଶ୍ଚିତ ଭାବରେ ଫାଇଦା ମିଳିବ। ମୁଁ କ୍ଷମା ଚାହିଁବି, ମୋ ପାଖରେ ବହୁତ ସମୟ କମ୍ ରହିଛି। ତ ମହାପାତ୍ର, ଆପଣଙ୍କ ଶେଷ ପ୍ରତିକ୍ରିୟା କ'ଣ କହିବେ ଏବଂ ଏଇ ଆପଣ ଲାଗୁନି ଗୋଟେ କୋଉଠି ନା କୋଉଠି ସରକାରଙ୍କ ପାଇଁ ଆଗାମୀ ଦିନରେ ଗୋଟେ ବଡ଼ ଆହ୍ୱାନ ସୃଷ୍ଟି ହେବ ବୋଲି, ବିଭିନ୍ନ ରାଜ୍ୟ ଯେଉଁ ବିରୋଧ କରିବା ଦ୍ୱାରା, ମନା କରିବା ଦ୍ୱାରା? ଏବଂ ଆଉ ଗୋଟେ କଥା ହେଉଛି କି ଦେଶରେ ରାଜ୍ୟରେ ଶାନ୍ତି ରଖିବାକୁ, ମୈତ୍ରୀ ଭାବନା ରଖିବାକୁ କ'ଣ ଆପଣ ଅପିଲ କରିବେ ବରିଷ୍ଠ ସାମ୍ବାଦିକ ହିସାବରେ?
ନିଶ୍ଚିତ ଭାବରେ ମୁଁ ଖାଲି କହିବା ପାଇଁ ଚାହେଁ, ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଏଭଳି କୌଣସି ସମସ୍ୟା ନାହିଁ ଯାହାକି ସମାଧାନ ହେଇପାରିବନି ବିନା ଆଲୋଚନାରେ।
ହୁଁ ହୁଁ
ପ୍ରତ୍ୟେକ ଜଟିଳ ଯେତେ କଷ୍ଟ ହେଲେ ମଧ୍ୟ ଆଲୋଚନା ମାଧ୍ୟମରେ ସବୁ ଜିନିଷର ସମାଧାନ ହେଇପାରିବ।
ଆଚ୍ଛା।
ଏଣୁ ଯାହାକି ଜରୁରୀ ଆବଶ୍ୟକତା ରହିଛି, ସେ ଇଏ ସମସ୍ୟା ଯେତେ ବହୁଗୁଣିତ ହେଲେ ମଧ୍ୟ, ଯେତେ ଘନୀଭୂତ ହେଲେ ମଧ୍ୟ ପାରସ୍ପରିକ ଆଲୋଚନା ମାଧ୍ୟମରେ ଏ ସମସ୍ୟାର ସମାଧାନ କରାଯାଇପାରିବ, ଏ ଦୃଢ଼ ବିଶ୍ୱାସ ମୋର ରହିଛି। ମୁଁ ଭାବୁଛି ଘରର ମୁରବୀ ହିସାବରେ ଶାସକ ଦଳ ବା ସରକାର ସେ ଦିଗରେ ବିହିତ ପଦକ୍ଷେପ ନେବା ଦରକାର।
ନିଶ୍ଚିତ ଭାବରେ ଏ ଦିଗରେ ଆଲୋଚନା ହେବାର ଆବଶ୍ୟକତା ରହିଛି ଏବଂ ଆଲୋଚନା ମାଧ୍ୟମରେ ହିଁ ସମସ୍ୟାର ସମାଧାନ ହେବାର ଆବଶ୍ୟକତା ରହିଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ହିଂସାତ୍ମକ ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ସମସ୍ତଙ୍କୁ ଆମର ମଧ୍ୟ ଅପିଲ ରହିଛି କି ଶାନ୍ତି ବଜାୟ ରଖନ୍ତୁ ଏବଂ ଏ ଦିଗରେ ଆହୁରି ମଧ୍ୟ ଟିକେ ବିଚାର ପରାମର୍ଶ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଧରି ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ସମସ୍ତ ହେଉଛି ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।